ମୁଁ 10th କ୍ଲାସ୍ରେ ଏବେ ଆସିଛି। ମୁଁ ଜିନ୍ଦଲ ସ୍କୁଲ ବଡ଼ବିଲରେ ପଢ଼ୁଛି ଆଉ ହଁ, ପଢ଼ୁଛି।
ଭଲ ପଢ଼ୁଛ?
ଏଇଥର 86% ଆସିଛି 9 କ୍ଲାସ୍ରେ।
ମାଆକୁ କେତେ ଭଲ ପାଆନ୍ତି ଆପଣ?
ହଁ।
ମାଆକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ।
ବାପାକୁ ଅଧିକ ନା ମାଆକୁ ଅଧିକ?
ଦୁଇ ଜଣଙ୍କୁ।
ଏଇ ବୟସ ପିଲାମାନେ ଖେଳ କୁଦ, ନାଚ, ମସ୍ତି କରନ୍ତି, କିନ୍ତୁ ଆପଣ ସେଇଆ ବହୁତ ଟିକେ କମ୍ କରୁଛନ୍ତି।
ହଁ।
ଅନୁତପ୍ତ ହୁଏନି ଆପଣଙ୍କର?
ହଁ, ହୁଏ।
ଦୁଃଖ ଆସେନି?
ହଁ, ଦୁଃଖ ଆସେ।
ସରକାର ସମସ୍ତଙ୍କ ପାଇଁ ପଇସା ପାଇଁ ଧାରଣା ଦିଅନ୍ତିନି?
ହଁ।
ଏଠି ସମସ୍ତେ ଆସନ୍ତି ଧାରଣା ପଇସା ପାଇଁ ଧାରଣା, ଆପଣ ମେଡ଼ିସିନ ପାଇଁ ଧାରଣା ଦେଉଛନ୍ତି।
ହଁ।
କ'ଣ କହିବେ ସେ?
ମୁଁ ସରକାରଙ୍କୁ କହିବି କି ଯଦି ସେ ଆମମାନଙ୍କୁ ମେଡ଼ିସିନ ଦେବେ ତ ଆମେ ବଡ଼ ହେଲେ କିଛି ବନିବୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ। କାରଣ ମମି ବାପା ଉପରେ ସବୁବେଳେ ନିର୍ଭର ହେବା ଭଲ କଥା ନୁହେଁ। ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ସରକାର ଆମର ମେଡ଼ିସିନର ଦାବି ପୂରଣ କରନ୍ତୁ ଆଉ ଆମେ ଯେମିତି ଚାଲିପାରିବୁ ତା ପାଇଁ ଫିଜିଓଥେରାପି ପାଇଁ ବ୍ୟବସ୍ଥା କରନ୍ତୁ।
ଏବେ ଚାଲି ପାରୁନାହାନ୍ତି ଆପଣ?
ନା, ଆଗରୁ ଚାଲି ପାରୁଥିଲି, ଏବେ ପାରୁନି।
କେତେ ବର୍ଷରୁ ଆପଣ ଚାଲି ପାରୁନାହାନ୍ତି?
ସେଇ 11 ବର୍ଷରୁ ଚାଲିପାରୁନି।
ଆପଣ ଚାଲୁଥିଲେ, ଖେଳୁଥିଲେ, ସବୁ କିଛି କରୁଥିଲେ, ଫେର ପୁଣି ହଠାତ୍ କ'ଣ ହେଲା?
ହଠାତ୍ କ'ଣ ହେଲା?
ଗୋଡ଼ ଗୁଡ଼ା କହୁନୁ, ଧୀରେ ଧୀରେ ମୁଁ ଚାଲିପାରିଲିନି।
ହଁ, ଗୋଡ଼ ଗୁଡ଼ା ଧୀରେ ଧୀରେ ମୋଡ଼ି ହେଇଗଲା ଆଉ ତାପରେ ମୁଁ ବେଶୀ ଚାଲିଲେ ପଡ଼ି ଦେଉଥିଲି। ତାପରେ ଦିନେ ମୁଁ ବାଥରୁମ୍ ଯାଉଥିଲି, ସେଠି ପଡ଼ିଦେଲି। ତାଠୁ ମୁଁ ଆଉ ଚାଲିପାରିଲିନି। କ'ଣ ପାଇଁ କି ମୋ ଗୋଡ଼ ଡ୍ୟାମେଜ୍ ହେଇଯାଇଥିଲା, ସେଇଥିପାଇଁ।
ସରକାର ସବୁ ରୋଗ ପାଇଁ ମେଡ଼ିସିନ ବ୍ୟବସ୍ଥା କରୁଛନ୍ତି, ଏ ରୋଗ ପାଇଁ ବ୍ୟବସ୍ଥା କରିନାହାନ୍ତି, ସେ ନେଇ କ'ଣ କହିବେ? ସରକାର ସବୁ ରୋଗ ପାଇଁ ମେଡ଼ିସିନ ବ୍ୟବସ୍ଥା କରିଛନ୍ତି।
ହଁ।
ଆପଣଙ୍କ ଭଳିଆ ଏଇ ଯେଉଁ ରୋଗଟାକୁ ବ୍ୟବସ୍ଥା ସରକାର କରିନାହାନ୍ତି।
ନା।
ସରକାରକୁ କ'ଣ ଗୋଟେ ନିବେଦନ କରିବେ?
ମୋ ପାଇଁ ମେଡ଼ିସିନ ଆଣିକି ଦିଅନ୍ତୁ।
ମୋ ପାଇଁ ମେଡ଼ିସିନ ଆଣିକି ଦିଅନ୍ତୁ। ସରକାର ମନ୍ଦିର ହେଇଗଲା, ଏୟାରପୋର୍ଟ ହେଇଗଲା, ସେଗୁଡ଼ା ସବୁରେ ପଇସା ଖର୍ଚ୍ଚ କରୁଛନ୍ତି କି ଆମ ମେଡ଼ିସିନ ପାଇଁ ଆମ ଉପରେ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ତାଙ୍କୁ ବୁଝିବା ଦରକାର କି ଆମେ ବି ପିଲା ଆଉ ଆମକୁ ତାଙ୍କୁ ଆମେ ବି ବଡ଼ ହେଲେ କିଛି ହେବା ପାଇଁ ଚାହୁଁଛୁ। ଆଉ ଯଦି ଆମେ ଏମିତି ବସି ରହିବୁ ତ ଆମର ଭବିଷ୍ୟ ଅନ୍ଧାର ହେଇଯିବ। ସେଇଥିପାଇଁ ମୁଁ ସରକାରଙ୍କୁ କହିବି କି ସେ ଆମ ମେଡ଼ିସିନ ଜଲ୍ଦି ଯୋଗାଇ ଦିଅନ୍ତୁ।
ଆମକୁ ବଞ୍ଚିବାକୁ ଦିଅନ୍ତୁ।
ହୁଁ।
ମୋହନ ମାଝୀକୁ କହି, ମୋହନ ମାଝୀକୁ ଆଉ ମୋଦିକୁ କ'ଣ କହିବେ? ମୋଦି ସରକାର କ'ଣ କହିବେ?
କ'ଣ?
ମୋଦି।
ମୋଦି ସରକାର।
କ'ଣ କହିବୁ କହ? ଆମକୁ ମେଡ଼ିସିନ ଆଣିକି ଦିଅନ୍ତୁ, ଆମ ଜୀବନ ବଞ୍ଚାନ୍ତୁ।
ଆମକୁ ମେଡ଼ିସିନ ଆଣିକି ଦିଅନ୍ତୁ ଆଉ ଆମର ଜୀବନ ବଞ୍ଚାନ୍ତୁ। ସେଇଟା ହିଁ ମୁଁ ମୋଦି ସରକାରଙ୍କୁ କହିବା ପାଇଁ ଚାହିଁବି।